ଗୋଟିଏ ପଟେ ଭୋଟର ଅପେକ୍ଷାରେ ଅଛନ୍ତି, ସେମାନେ ଭୋଟ ଦେଇଥିବା ପ୍ରାର୍ଥୀ ବିଜୟ ଲାଭ କରିବେ ନା ନାହିଁ। ଅନ୍ୟପଟେ ନେତାମାନେ ମଧ୍ୟ ଚଳଚଞ୍ଚଳ ହୋଇଯାଇଛନ୍ତି। ଅର୍ଥାତ୍ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ 23 ତାରିଖ ପୂର୍ବରୁ ବର୍ତ୍ତମାନ ମାନସିକ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଥିବା ଦେଖାଯାଉଛି। ସେଭଳି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏବଂ ମୋହନା ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଏ ଜିତିବ ତାକୁ ନେଇ ଅଙ୍କକଷା ଜୋରସୋରରେ ଚାଲିଛି। ବିଭିନ୍ନ ଦୋକାନ ଏବଂ ବଜାରରେ ବର୍ତ୍ତମାନ ନିର୍ବାଚନୀ ଚର୍ଚ୍ଚା ଏବଂ ନିର୍ବାଚନୀ ଖଟି ମଧ୍ୟ ଜୋର ଧରୁଛି। ନେତା, ଜନତା ଏବଂ ପ୍ରାର୍ଥୀଙ୍କର ହୃତ୍ସ୍ପନ୍ଦନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏନେଇ ପାରଳାଖେମୁଣ୍ଡିର କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଗଜପତି ଜିଲ୍ଲାରେ ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଚଳିତ ଥର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା ଏବଂ ମେ 23ରେ ହେବ ଭୋଟ ଗଣତି, ଯାହାକୁ ନେଇ ରାଜନୀତି ଯେତେ ସରଗରମ ଅଛି ସେତିକି ଜନସାଧାରଣଙ୍କର ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିବାରେ ଲାଗିଛି। ଆମ ସହିତ ପାରଳାଖେମୁଣ୍ଡିରେ କିଛି ଜନସାଧାରଣ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆପଣ କ'ଣ କହିବେ, ବର୍ତ୍ତମାନ କେମିତି ଆପଣମାନେ ହୃତ୍ସ୍ପନ୍ଦନ ଆପଣଙ୍କୁ କ'ଣ ରହୁଛି ବର୍ତ୍ତମାନ?
ଆମକୁ କାଲି ଏକ୍ଜିଟ୍ ପୋଲ୍ ଦେଖିଲା ପରେ ଦେଖି ଓଡ଼ିଶାରେ ଯାହା ଓଡ଼ିଶା ରାଷ୍ଟ୍ରରେ ବିଧାନସଭା ହେଉଛି ବିଜେଡ଼ି ଦେଇଛନ୍ତି, ଲୋକସଭା ହେଉଛି ଲୋକସଭା ବିଜେପି ପାଇଁ ବେଶୀ ଆସୁଛି ବୋଲିକି ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ସରେ ଦେଖାଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସର୍ଭେସ୍। ଏ ସର୍ଭେସ୍ ଲାଗି କ'ଣ ହେଲେ 23rd ପର୍ଯ୍ୟନ୍ତ ସର୍ଭେସ୍ ମାନେ ଯେଉଁଠି କହୁଛନ୍ତି 90% ସେତେବେଳେ ରାଇଟ୍ ହେଉଛି, କେତେବେଳେ ଭୁଲ ହେଉଛି। ଯେ କ୍ରସ୍ ଭୋଟିଂ, ଏତେ କ୍ରସ୍ ଭୋଟିଂ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି ଏମିତି ବୋଲିକି ଏକ୍ଜିଟ୍ ପୋଲ୍ ଦେଖାଯାଉଛି। ସେଇଟା କେତେ ପର୍ଯ୍ୟନ୍ତ ହେବ ଆମେ ବି ଇଗରଲି ୱେଟ୍ କରୁଛୁ କ'ଣ ହେଉଛି ବୋଲିକି। ଯେ ଆମେ ଭାବୁଛୁ ନବୀନ ପଟ୍ଟନାୟକ ତ ରୁଲ୍ କେମିତି ହେଲେ କରିବେ, ବିଜେଡ଼ିର ଏମ୍ପି 13ଟାରୁ 15ଟା ଆସିବ ବୋଲି ଆମେ ଭାବୁଛୁ।
ଆଚ୍ଛା, ଆପଣ ଗୋଟେ ଭୋଟର ହିସାବରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଆପଣଙ୍କର ଯେଉଁ ହୃଦୟର ସ୍ପନ୍ଦନ ରହିଛି ସେଇଟା କେତେ ବଢ଼ିଛି?
ଭଲ ଅଛି। ପାରଳାଖେମୁଣ୍ଡିରେ ଲୋକମାନେ ଜାଣିଛନ୍ତି କିଏ ଭଲ ଲୋକଟା, ଲୋକମାନେ ଚିହ୍ନିଛନ୍ତି, ତା ଲୋକ ଦେଇକି ଭୋଟ୍ ଦେଇଛନ୍ତି। ଡିଫରେଣ୍ଟ ପାର୍ଟି ସବୁ ଛାଡ଼ିଲା ବି ଲୋକମାନେ ଭଲ ଚିନ୍ତା କରିକି ଦେଇଛନ୍ତି ଭୋଟ୍।
ଆପଣ କ'ଣ କହିବେ ଆଜ୍ଞା, ମୁଖ୍ୟ କରି ଯେଉଁଠି ଦେଖିବା ଚର୍ଚ୍ଚା ବର୍ତ୍ତମାନ କିଏ ଜିତିବ କିଏ ହାରିବ, ନେତାମାନେ ଅଙ୍କ କଷା ମଧ୍ୟ ଆରମ୍ଭ କଲେଣି, ତ ଜଣେ ଭୋଟର ଭାବେ ଆପଣ କ'ଣ କହିବେ?
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥରକ ଜୋରଦାର ଫାଇଟ୍ ହେଇଛି, କାରଣ ଜଣେ ସ୍ୱାଧୀନ ପ୍ରାର୍ଥୀ ଆଉ ତିନିଟି ଦଳର ତିନିଟି ପ୍ରମୁଖ ନେତା, ବହୁତ ରୋଚକ ସ୍ଥିତିରେ ଅଛି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଏବଂ ଯିଏ ବି ଜିତିବ ବହୁତ କମ୍ ଭୋଟରେ ଜିତିବ, କମ୍ ବ୍ୟବଧାନରେ। ମୋର ଯାହା ଅନୁମାନ କରାଯାଉଛି ଯେ ଲୋକ ଏଠି ଭଦ୍ରଲୋକ ଏବଂ ଲୋକର କ୍ୟାରେକ୍ଟର ଦେଖି ଲୋକ ଭୋଟ ଦେଇଛନ୍ତି, ଯାହାକି ଅଣ୍ଡର କରେଣ୍ଟ ହେଇଛି।
ନିହାତି ଭାବେ ସେ ଯାହା କହୁଥିଲେ ଅଣ୍ଡର କରେଣ୍ଟ ମଧ୍ୟ ହୋଇଛି। ଆପଣ କ'ଣ କହିବେ, ଆପଣ ଜଣେ ଯୁବ ଭୋଟର?
ମୁଁ ଯାହା ହାବା ଜାଣିବାକୁ ପାଉଛି, ଭାରତୀୟ ଜନତା ପାର୍ଟି ଲିଡ଼୍ରେ ଅଛି, ମାତ୍ର ଜିତିବା ମାର୍ଜିନ୍ ଟିକେ କମ୍ ରହିବ, ଯିଏ ବି ଯେଉଁ ଦଳ ବି ଜିତିବ।
ଆପଣ ବନ୍ଧୁମାନଙ୍କ ମଧ୍ୟରେ କେମିତି କ'ଣ ଚର୍ଚ୍ଚା କରନ୍ତି ବର୍ତ୍ତମାନ, ଯେହେତୁ ପାଖେଇ ଆସିଲାଣି 23 ତାରିଖ, ଆଉ ଅଳ୍ପ 2 ଦିନ ରହିଲାଣି?
ଯୁବା ଭୋଟର ମାନେ ତ ସବୁ ଜାଣିଛନ୍ତି, ସମସ୍ତେ ମୋଦିଙ୍କର ଫ୍ୟାନ୍ ଅଛନ୍ତି, ୟୁଥ୍ ଆଇକନ୍ କୁହାଯାଏ ମୋଦିଙ୍କୁ, ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ତାଙ୍କର ଯେଉଁ ପ୍ରକାର ନୀତି ଆଉ ଯେଉଁ ପ୍ରକାର ସ୍କିମ୍ ଯାକ ଅଛନ୍ତି ସେଥିପ୍ରତି ବହୁତ ପ୍ରଶଂସା ଯୋଗ୍ୟ।
କିଏ ଜିତିବ କିଏ ହାରିବ ନେଇ କ୍ୟୁରିଓସିଟି କିଛି ରହୁଛି?
ହଁ, ଭାରତୀୟ ଜନତା ପାର୍ଟି ତ ସରକାର ଗଢ଼ିବ, ତାର ଏକ୍ଜିଟ୍ ପୋଲ୍ ଅନୁସାରେ ସମସ୍ତେ ସ୍ଥିର କରିଦେଇଛନ୍ତି ଆଉ ସେଇଟା ସିଓର ମଧ୍ୟ ହେଇଯାଇଛି।
ଆଚ୍ଛା, ଦେଖିବା ଯଦି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମେ ଯେଉଁ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେଉଥିଲେ, ସେମାନଙ୍କ ମଧ୍ୟରେ ଏକ ମିଶ୍ରିତ ପ୍ରତିକ୍ରିୟା ଆସୁଛି। କିଏ ଅଣ୍ଡର କରେଣ୍ଟ କଥା କହୁଛି ତ ଆଉ କିଏ ବିଜେପି କଥା କହୁଛି, ଆଉ କିଏ ବିଜେଡ଼ି କଥା କହୁଛି। ତ ମୋଟାମୋଟି କହିବା ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ହୃତ୍ସ୍ପନ୍ଦନ ରହିଛି ତାହା ନିଶ୍ଚିତ ଭାବେ ବଢ଼ିଛି, ହାର୍ଟବିଟ୍ ବଢ଼ିଛି। ଅପେକ୍ଷା ରହିଲା ଆଉ 2 ଦିନ, 23 ତାରିଖ ଦିନ ଗଣତି ଆରମ୍ଭ ହେବ ଏବଂ ଗଣତି ଶେଷରେ ଜଣାପଡ଼ିଯିବ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଇଛନ୍ତି। ଆଉ ଲୋକଙ୍କର ଏ ଯେଉଁ ହୃତ୍ସ୍ପନ୍ଦନ ରହିଛି ନିଶ୍ଚିତ ଭାବେ ସେଦିନ ଏ ହୃତ୍ସ୍ପନ୍ଦନକୁ ନିଶ୍ଚିତ ଭାବରେ ରେଷ୍ଟ ମିଳିବ, ଯଦି କହିବା ରେଷ୍ଟ ମିଳିବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।